ହଁ, ଭାଇନା ଯାଇଥିଲେ ଭିତରକୁ କ'ଣ?
ଯାଇଥିଲି, ସେ ପ୍ରିୟଦର୍ଶୀ ସାର୍ ସାଙ୍ଗରେ ମାନେ ମିଟିଂ ହେଲା। ତାପରେ ସିଏ କେସ୍ଟାକୁ ସେ ଯେଉଁ ଜଣେ ମ୍ୟାଡ଼ାମ୍ ଆଉ ଗୋଟେ ଇନ୍ସପେକ୍ଟର ବିଭୁ ତାଙ୍କୁ ଦେଇଛନ୍ତି। ତାପରେ ସେ କେସ୍ଟାକୁ ଏଫଆଇଆର୍ଟା ଲଜ୍ କଲେ। ଲଜ୍ କରି ମୋତେ ଗୋଟେ କପି ଦେଲେ ଆଉ ମୋତେ କହିଲେ ଯେ again you come at 5 PM. ତ 5ଟା ବେଳେ ଯେ ଆପଣ ସାର୍ ଆଉ ଟିକେ ଡିସ୍କସ୍ ହେବ। ନାଇଁ, ଠକାମି ସମ୍ପର୍କରେ ମାନେ ସିଏ ଡିଟେଲ୍ସ ମାନେ କିଛି ମାନେ ପଚାରିଲେ, rather he has handed over the case to this two inspectors. ସେ କହିଲେ ବାସ୍, because I have to talk to you personally on telephone, ତ ମୋର ମାନେ ସେତିକି ଟିକେ ଭରସା କରନ୍ତୁ। ମୁଁ ଆପଣଙ୍କୁ ମାନେ କାଲି ପର୍ସନାଲି ଟେଲିଫୋନ୍ କରିଥିଲି, ଆଜି ବି ଟେଲିଫୋନ୍ କଲି।
ସାର୍, ଆଜିର ଆଲୋଚନା ପରେ କେତେ
ମୁଁ ସେତେବେଳେ ତାଙ୍କୁ ରିକ୍ୱେଷ୍ଟ କଲି ସାର୍ଙ୍କୁ, ତ ସେ କହିଲେ ତ ସେତିକି ଟିକେ ଭରସା କରିବାକୁ ପଡ଼ିବ। ନାଇଁ, ଆଲୋଚନା ତ ଅବିକା ମାନେ 100% ସରିନାହିଁ।
ଫେରି ପାଇବେ?
ପୁଣି 5ଟା ବେଳେ ସେ ମୋତେ ଡାକିଛନ୍ତି। ତ 5ଟା ପରେ ମୋର ସରିଲା ପରେ ମାନେ I can guess. ବ୍ୟାଙ୍କ ମୋର ନିଜ ଦୋଷ ଯୋଗୁଁ ଯେତିକି ହେଲା ସେ ମୁଁ ମାନୁଛି। ଯେମିତି ଫାର୍ଷ୍ଟ ଡେ ତ ସେ 9th ଫେବୃଆରୀ କି ମୁଁ ତାଙ୍କୁ ଦେଲି, ତ ମୋତେ ଇଭିନିଂରେ ମୋତେ ଗୋଟେ ମେସେଜ୍ ମିଳିଲା ଯେ at 6:35 PM ATM is close. Then ମୁଁ ଡାଉଟ୍ କଲି ଯେ ମୋର ତ ମାନେ କିଛି ଫ୍ରଡ଼୍ ହେଇଯାଇଥିବ। ତ ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଗଲି। ତ because it was working day, ତ ଅଫିସର୍ସ ମାନେ ତ 7:30 ପର୍ଯ୍ୟନ୍ତ ରୁହନ୍ତି। ତ ତାଙ୍କୁ ଯେତେବେଳେ ମାନେ କହିଲି, ମୁଁ କହିଲି ସାର୍ ଏମିତି ଏମିତି ମୁଁ କଲି। ସେ କହିଲେ ହଁ, ଏମିତି କରିବାର ନଥିଲା। ଆଉ ମୁଁ କହିଲି ସାର୍ ଟିକେ ଆକାଉଣ୍ଟଟା ଦେଖନ୍ତୁ। ଦେଖିଲା ବେଳକୁ ସେ କହିଲେ ହଁ, there two fraud transaction, ଗୋଟେ 25,000, ଗୋଟେ 24,000 ସମଥିଙ୍ଗ, ତ ଟୋଟାଲ୍ 49,000 ସମଥିଙ୍ଗ। ତ ସେ ମୁଁ କହିଲି ସାର୍ ଆଗକୁ ହେବ ନାହିଁ କି ଇଏ କରିବନି, ଟିକେ ସାର୍ ଟିକେ ଆପଣ ଟିକେ ମାନେ ପ୍ରିକସନ୍ ନିଅନ୍ତୁ। ସେ ମୋତେ କହୁଛନ୍ତି ନାଇଁ ନାଇଁ, ଆପଣଙ୍କର ATM is closed, ତ because no further transaction be done, your ATM is close, no further transaction be done. ସେଇଠୁ ମୁଁ କହିଲି ସାର୍ ଆଜି ଦୁଇଟା ଅଲରେଡ଼ି ହେଇଗଲାଣି 49,000, ତ ସେ ଭବିଷ୍ୟତରେ ବାସ୍ ଆହୁରି ବି କରିପାରେ। ସେ କହିଲା ଆପଣଙ୍କର ନେଟ୍ ବ୍ୟାଙ୍କିଂ, ମୋତେ ପଚାରିଲେ ଆପଣଙ୍କ ନେଟ୍ ବ୍ୟାଙ୍କିଂ ଅଛି? ମୁଁ କହିଲି ନା। ତ ସେ ମୋତେ ବ୍ରାଞ୍ଚ ମ୍ୟାନେଜର SBI Bidanasi କହିଲେ ଯେ ନେଟ୍ ବ୍ୟାଙ୍କିଂ ନାହିଁ, ତ ଆପଣଙ୍କର ଆଉ ଫର୍ଦର ଯାଇକି ଟ୍ରାଞ୍ଜାକ୍ସନ୍ ହେଇପାରିବ।
ସାର୍, ଆପଣ
ସେ ପାସୱାର୍ଡ଼ ଆଉ ସେ ଯେଉଁ ୟୁଜର୍ ID, ମୋତେ 2000 ଏଇ ଯେଉଁ NTPC କଣିଆରେ ଥିଲି, ମୋତେ ସେ ସାଙ୍ଗ କହିଲେ ଯେ ତୁ ଯାଇକି ନେଇଥା। ତ ମୁଁ ନେଇକି ଆସିଲି, କିନ୍ତୁ myself and my missus decided not to open up the net banking. ତ ସେ ପାସୱାର୍ଡ଼ ଆଉ ଯେଉଁ ୟୁଜର୍ ID ଥିଲା, ତ ସେଇଟା ତ କିଛି ମାସ ପରେ that will be expired.
କିନ୍ତୁ ଏବେ ଦେଖାଉଛି ଆକ୍ଟିଭ ଅଛି ବୋଲି ଦେଖାଉଛି ଏବେ ସାର୍।
ସାର୍, ସବୁଠୁ
ଆକ୍ଟିଭ ସେଇମାନେ କରିଦେଲା, ରିଟ୍ରିଭ୍ କଲା ନା ସେ ଫ୍ରଡର ହାଜ୍ ଆକ୍ଟିଭେଟେଡ୍।
ସାର୍, ଗୋଟେ ଏତେ ବଡ଼
ସିଏ ମୋତେ କହିଲେ ଆପଣ ଯେଉଁ OTP ଆଉ ପାସୱାର୍ଡ଼ ଦେଇଦେଲେ, ସେଥିରେ he has activated your old password and user ID. ମୁଁ କହିଲି ଏଇଟା କେମିତି ସମ୍ଭବ? କାହିଁକିନା ମୁଁ 2013 ମୋର ଭଲ କି ମନେ ଅଛି, ଏଇଟା ଯେଉଁ ୟୁଜର୍ ID password ଦେଖାଉଛି, ମୁଁ ତା ପୂର୍ବରୁ ବି ଥରେ ଯାଇକି ଆଣିଥିଲି user ID password from the same bank, State Bank of India, NTPC Kania. ତ ମୁଁ ତାକୁ ୟୁଜ୍ କରିବି ବୋଲି ମାନେ କରିନି। ମୋତେ ଗୋଟେ ସାଙ୍ଗ ମୋର ଡକ୍ଟର ଥିଲେ ଯେ ସେ କହିଲେ ଯେ ସାର୍ ଆଣିଲେ ଆପଣଙ୍କୁ ଆକ୍ଟିଭେଟ୍ କରିବା। ସେତେବେଳକୁ ସେ ଆକ୍ଟିଭେଟ୍ କଲାବେଳକୁ ସେଟା ହେଉନି। ମୋତେ କହିଲେ ଆପଣ ଟିକେ ଯାଇ ସେ ବ୍ରାଞ୍ଚରେ ଟିକେ କଥା ହେବେ। ତ ବ୍ରାଞ୍ଚରେ କଥା ବେଳକୁ ସେ ସାର୍ ଏଇଟା ଏକ୍ସପାୟାର୍ଡ଼ ହେଇଗଲାଣି। ଯଦି ସେଇଟା ଏକ୍ସପାୟାର୍ଡ଼ ହେଇଥିଲା, ମୋତେ ସେମାନେ କହିଲେ ଆମେ ଆଉ ଗୋଟେ ଦେଉଛୁ, ତାହେଲେ ଏଇଟା କାହିଁକି ଏକ୍ସପାୟାର୍ଡ଼ ହେବନି? ତ ଏକ୍ସପାୟାର୍ଡ଼ଟାକୁ ତ how he has activated?